ଆମେ ତ ଦେଖୁଛୁ ଆମରି 50 ବର୍ଷ ଲାଇଫରେ କି 70 ଅଧା ହେଇଗଲାଣି, ଏମାନଙ୍କର ଆଉ 30 ବର୍ଷ କ'ଣ ହେବ? ଏମାନଙ୍କୁ ତା ଭିତରେ ଅବଗତ କରିବା ଦରକାର। ଧର୍ମ କ'ଣ, ଆମ ପ୍ରଥା କ'ଣ, ପରମ୍ପରା କ'ଣ, ବ୍ରହ୍ମ ମୁହୂର୍ତ୍ତ କ'ଣ, ସ୍ୱାସ୍ଥ୍ୟ କ'ଣ।
କିଭଳି ଯୁବପିଢ଼ିଙ୍କୁ ସଚେତନ କରାଇବା, ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବେ, ତା ସହିତ ମଧ୍ୟ ଆଧୁନିକତାର ଆଡ଼କୁ ଆମେ ଯିବା, କିନ୍ତୁ ତା ସହିତ ଆମର ସଂସ୍କୃତି ଓ ପରମ୍ପରା କିଭଳି ଭାବରେ ବଞ୍ଚେଇ ରଖାଯିବ।
ଭାରତୀୟ ସଂସ୍କୃତି ଓ ପରମ୍ପରା ସମଗ୍ର ବିଶ୍ୱରେ ଅନନ୍ୟ। ଆମ ଭାରତବର୍ଷ ମୁନି ଋଷି ଓ ମନୀଷୀମାନଙ୍କର ଦେଶ। ଆମ ସଂସ୍କୃତି ଓ ପରମ୍ପରା ବହୁ ପ୍ରାଚୀନ ହୋଇଥିଲେ ମଧ୍ୟ ଏହାକୁ ପାଶ୍ଚାତ୍ୟ ଦେଶମାନେ ଗ୍ରହଣ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଡିଜିଟାଲ ଯୁଗରେ ଆମ ଯୁବପିଢ଼ି ପାଶ୍ଚାତ୍ୟ ସଂସ୍କୃତି ଆପଣାଇ ନିଜ ସଂସ୍କୃତିକୁ ଅନାଦର କରୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନଶୈଳୀ ଓ ବିଜ୍ଞାନର ଅପୂର୍ବ ସମ୍ମିଶ୍ରଣ ହେଉଛି ଆମ ସଂସ୍କୃତି। ଏହାକୁ ବଞ୍ଚାଇବାକୁ ହେବ ବୋଲି ଆଜି ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନରେ ଆୟୋଜିତ ଏକ କର୍ମଶାଳାରେ ମତପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ରାଜ୍ୟ ନାଗରିକ ସମାଜ ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି କର୍ମଶାଳାରେ ଓଡ଼ିଶାର ସୁନାମଧନ୍ୟ ଡାକ୍ତର ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଡକ୍ଟର ଅଶୋକ କୁମାର ମହାପାତ୍ର, ପ୍ରଫେସର ମନୋଜ କୁମାର ରାଉତ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପ୍ରାନ୍ତ ପ୍ରଚାରକ ବିପିନ ନନ୍ଦ, ସୁସାହିତ୍ୟିକା ଅନାମିକା ଦାସ, ବିଶିଷ୍ଟ ସମାଜସେବୀ ମଧୁସୂଦନ ଦାସ, ପ୍ରେରଣାଦାୟୀ ପ୍ରବକ୍ତା ଲକ୍ଷ୍ମଣ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଧୁନିକ ଜୀବନଶୈଳୀ ସହ ଭାରତର ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ବଜାୟ ରଖିବାର ଆବଶ୍ୟକତା ଥିବା ମତବ୍ୟକ୍ତ କରିଥିଲେ। ରାଜ୍ୟ ନାଗରିକ ସମାଜର ଅଧ୍ୟକ୍ଷ ପ୍ରକାଶ ରଥ ଆୟୋଜିତ ଏହି କର୍ମଶାଳାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୁବ ସମାଜସେବୀ ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ତେଣୁ ବହୁତ ଗୁଡ଼ିଏ ଜିନିଷ କାଳ କାଳ ଲୋପ ପାଇଗଲାଣି। ଆଜି ଆଉ ଦାସକାଠା ନାହିଁ ଗାଁରେ, ଘୋଡ଼ା ନାଚ ନାହିଁ, ଛାଇଯାତ ନାହିଁ, ବହୁତ ଜିନିଷ ପୁରୀର ଅଧା ଜିନିଷ କଲଚର have lost. ତେଣୁ ଆମେ କ'ଣ କରିବା? କିଛି ତ ଆମେ ତ ଦେଖୁଛୁ ଆମରି 50 ବର୍ଷ ଲାଇଫରେ କି 70 ଅଧା ହେଇଗଲାଣି, ଏମାନଙ୍କର ଆଉ 30 ବର୍ଷ କ'ଣ ହେବ? ଏମାନଙ୍କୁ ତା ଭିତରେ ଅବଗତ କରିବା ଦରକାର। ଧର୍ମ କ'ଣ, ଆମ ପ୍ରଥା କ'ଣ, ପରମ୍ପରା କ'ଣ, ବ୍ରହ୍ମ ମୁହୂର୍ତ୍ତ କ'ଣ, ସ୍ୱାସ୍ଥ୍ୟ କ'ଣ, ସ୍ୱାସ୍ଥ୍ୟ ରଖିବା ପାଇଁ କ'ଣ ଦରକାର, ସେ ସବୁ ଲିଙ୍କ। ସୁସ୍ଥ ହେଲା ସାତ୍ୱିକ ଭୋଜନ, ଧର୍ମପ୍ରାଣ ଜୀବନ, ଆଉ ତାପରେ ଠିକ୍ ଟାଇମ୍ରେ ଶୋଇବା, ଅନ୍ୟର ପରୋପକାର କରିବା। ପରୋପକାର ସ୍ୱଜ୍ଞା କହୁଛୁ ନା, ବସୁଧୈବ କୁଟୁମ୍ବ କହୁଛୁ ନା। ଯଦି ପଡ଼ୋଶୀ ସବୁଦିନ ଝଗଡ଼ା, ଆମେ କ'ଣ କରିପାରିବେ? କଲଚର ଖରାପ ନା। ତେଣୁ ଆମେ ସମସ୍ତଙ୍କୁ ନିଜର ଲୋକ ବୋଲି ଭାବିବା, କାହା ସାଙ୍ଗେ ଝଗଡ଼ା କରିବାନି। ଯେକୌଣସି ଧର୍ମ ହଉ, ଯେକୌଣସି ଜାତି ହଉ, ଯେକୌଣସି ଗୋତ୍ର ହଉ, ସମସ୍ତଙ୍କ କଥାବାର୍ତ୍ତା କରିବା। ଏକରେ ତ କହୁଛି ବଚନ ଏକ ଦରିଦ୍ରତା, କାହିଁ ସମସ୍ତଙ୍କ ଝଗଡ଼ା କରିବା କାହିଁ? ତେଣୁ ଆମର ଏଇ ଯେଉଁ କଲଚରଟା ଆସ୍ତେ ଆସ୍ତେ ଲୋପ ପାଉଛି ଆମକୁ।
ଇଏ ଗୋଟିଏ କଲଚର ଡିପାର୍ଟମେଣ୍ଟ ତରଫରୁ ଇଏ ଗୋଟିଏ ଅଭିନବ କାର୍ଯ୍ୟକ୍ରମ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଭଳି ଯୁବପିଢ଼ିଙ୍କୁ ସଚେତନ କରାଇବା, ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବେ, ତା ସହିତ ମଧ୍ୟ ଆଧୁନିକତାର ଆଡ଼କୁ ଆମେ ଯିବା, କିନ୍ତୁ ତା ସହିତ ଆମର ସଂସ୍କୃତି ଓ ପରମ୍ପରା କିଭଳି ଭାବରେ ବଞ୍ଚେଇ ରଖାଯିବ, ସେଇ ବ୍ୟବସ୍ଥାରେ ଆଜି ଏହି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଅନୁରୋଧ ରଖିବୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମର ସଂସ୍କୃତି ଓ ପରମ୍ପରା ବଞ୍ଚାଇ ରହୁ, ଆମର ଯେଉଁ ଉତ୍କଳୀୟ ସଂସ୍କୃତି ତାହା ମଧ୍ୟ ବଞ୍ଚାଇ ରହୁ। କିନ୍ତୁ ଡିଜିଟାଲ ଯୁଗରେ ଆପଣମାନେ ଦେଖୁଛନ୍ତି, ସେଥିରେ ବହୁତ କିଛି ଚେଞ୍ଜେସ୍ ଆସୁଛି। ଆମ ପାଠ୍ୟକ୍ରମରେ ମଧ୍ୟ ବହୁତ ଚେଞ୍ଜେସ୍ ଥିଲା, ତେଣୁ ତାକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରାଯାଉଛି। ତେଣୁ ଏଇ କାର୍ଯ୍ୟକ୍ରମ ମୁଁ ଭାବୁଛି ଆମ ଯୁବପିଢ଼ି ଉପରେ ପ୍ରଭାବ ପକାଇବ ଏବଂ ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେମାନେ ଚେଷ୍ଟା କରିବେ।
ଅନ୍ୟମାନଙ୍କ ମଧ୍ୟରେ ନାଗରିକ ସମାଜର ସମ୍ପାଦକ ଗଣେଶ ପଣ୍ଡା, ବିଜେପି ରାଜ୍ୟ ପ୍ରବକ୍ତା ହିତେଶ ମହାପାତ୍ର, ଅଧିବକ୍ତା କିଶୋର ଜେନା ପ୍ରମୁଖ ଉପସ୍ଥିତ ଥିବାବେଳେ ହରପ୍ରସାଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।